ଆପଣଙ୍କର ଫାଇନାଲି ଓଡ଼ିଶା ଫାୟାରମ୍ୟାନ୍ ଏବଂ ଓଡ଼ିଶା ଫାୟାର ଡାଇଭରର ରିଟିନ୍ ଏକ୍ଜାମ୍ ଡେଟ୍ ଆସିଯାଇଛି ଏବଂ ତା ସହିତ ଆପଣ କେତେ ପିଲା ପକାଇଛନ୍ତି ତା ମଧ୍ୟ ଆସିଯାଇଛି। Okay, hello friends, welcome back my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ଏବଂ ଫାୟାର ଡାଇଭରର ଆପଣଙ୍କ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ଆପଣମାନେ ଯେଉଁମାନେ ପକାଇଛନ୍ତି, ସେ ତାର ଆପଣଙ୍କର ଫାୟାରମ୍ୟାନ୍ ଏବଂ fire diver written exam date ଆସିଯାଇଛି। ଆପଣଙ୍କର 27 ନଭେମ୍ବର 2023ରେ ଆପଣ ରିଟିନ୍ ଏକ୍ଜାମ୍ କରାଯିବ। ଓକେ, ତା ସହିତ ଆପଣ 15/10/2023 ଯାଇକି ଆପଣଙ୍କର ଫର୍ମ ଆପ୍ଲାଏ କରିଥିଲେ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର 27 ନଭେମ୍ବର 2023ରେ ଆପଣ କ'ଣ ପାଇଁ କରାଗଲା ବା ଆପଣଙ୍କ 27/11/2023ରେ କ'ଣ ପାଇଁ ଏକ୍ଜାମ୍ କରାଗଲା ମଧ୍ୟ ତା ମେନସନ୍ କରିଛି। ଯାହାକି ଆପଣଙ୍କର 26/11/2023ରେ ଆପଣଙ୍କର SI ପୋଲିସର ରିଟିନ୍ ଏକ୍ଜାମ୍ କରାଯିବ। ତେଣୁକରି ଆପଣଙ୍କର 27/11/2023 ରହିଛି ଆପଣଙ୍କର ହଲିଡ଼େ। ତେଣୁକରି ଆପଣଙ୍କର 27/11/2023ରେ ଯାଇକି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଓଡ଼ିଶା ଫାୟାରମ୍ୟାନ୍ ଏବଂ ଫାୟାର ଡାଇଭରର ରିଟିନ୍ ଏକ୍ଜାମ୍ କରାଯିବ। ଓକେ, ତେଣୁକରି ଆପଣଙ୍କର 27 ନଭେମ୍ବର 2023ରେ ଆପଣଙ୍କର ରିଟିନ୍ ଏକ୍ଜାମ୍ କରାଯିବ ଫାୟାରମ୍ୟାନ୍ ଏବଂ ଫାୟାର ଡାଇଭରର। ତେଣୁକରି ଆପଣଙ୍କର ଏଇ ତାରିଖକୁ, ଡେଟ୍କୁ ଆପଣଙ୍କ ଫୋକସ୍ କରି ଆପଣଙ୍କ ନିଜ ନିଜ ରିଟିନ୍ ସେଇଭଳି ପ୍ରିପାରେସନ୍ କରନ୍ତୁ। ଓକେ, ତା ସହିତ ଆପଣଙ୍କୁ ମଧ୍ୟ ମୁଁ କହିବାକୁ ଚାହିଁବି, ଆପଣଙ୍କର ଓଡ଼ିଶା ଫାୟାରମ୍ୟାନ୍ ଆପଣ ବହୁତ ଶୀଘ୍ର ରିଟିନ୍ କରିବ ଏବଂ ରିଟିନ୍ ସରିବାର ଟାଇମ୍ ଦେବନି, ଆପଣଙ୍କର ଫିଜିକାଲ୍ ଡାକିଦେବ। ତେଣୁକରି ଆପଣ ରିଟିନ୍ ପଢ଼ିବା ସହ ସହ ଆପଣଙ୍କର ଫିଜିକାଲ୍ ପ୍ରାକ୍ଟିସ୍ ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଓଡ଼ିଶା ଫାୟାରମ୍ୟାନ୍ ଏବଂ ଫାୟାର ଡାଇଭରରେ ଆପଣଙ୍କର ଫିଜିକାଲ୍ ଏତେ ହେ କାନ୍ ଭାବିବେନି, କାରଣ ଆପଣଙ୍କର ସାତ ସାତଟା ଇଭେଣ୍ଟ ରହିଛି। ଓକେ, ଆପଣଙ୍କର ରୋପିଂ ରହିଛି, ବାଲିବସ୍ତା ରହିଛି, ସୁଇମିଂ ରହିଛି, ରନିଂ ରହିଛି, ସବୁକିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ହିଁ ରହିଛି। ଓକେ, ତେଣୁକରି ଆପଣଙ୍କର 27 ନଭେମ୍ବର 2023 ରହିଛି ଆପଣଙ୍କ ରିଟିନ୍ ଏକ୍ଜାମ୍। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ଯାଇକି ଆପଣ ଦେଖିପାରୁଥିବେ, ଅନୁଗୁଳ ଡିଷ୍ଟ୍ରିକ୍ଟରେ 5482ଟି ପୋଷ୍ଟ ବା ପିଲା ପକାଇଛନ୍ତି। ସେହିପରି ଭଦ୍ରକ ରହିଛି, କଟକ ରହିଛି, ପୁରୀ ରହିଛି, ଜଗତସିଂହପୁର ରହିଛି, ସବୁ ଡିଷ୍ଟ୍ରିକ୍ଟ କେତେ କେତେ ପିଲା ପକାଇଛନ୍ତି। ଟୋଟାଲ ଉପରେ 1,73,312ଟି ପୋଷ୍ଟ ଆପଣଙ୍କର ଅଲରେଡ଼ି ଆପ୍ଲାଏ ହୋଇଛି। ତେଣୁକରି ଆପଣଙ୍କର ସବୁ ଏକ୍ଜାମ୍ ଆପଣଙ୍କର 27/11/2023ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି।